ନମସ୍କାର, ଜୟ ଜଗନ୍ନାଥ। ଆଜି ରବିବାର। ମୋର ଗଧାଗୁଧି ସବୁ ସରିଗଲାନ। ଏଟା ବାସନ ଟିକେ ଅଛେ, ମଜାମୁଜି କରିବି। ଆର୍ ଇଆଡ଼େ ଭାତ ବସେଇ ଦେଇଛେଁ, ଶାଗ ବାହାର କରିଛେଁ, ବଟମ ଛତି। ଆର୍ ଏଟା ଜଗନ୍ନାଥ ମନ୍ଦିର ଯାଇଥିଲେ ପୁରୀ, ପ୍ରସାଦ ଦେଇଛନ୍। ବାଦଲ ତ 4-5 ଦିନ ହେଲାନ କରିଛେ, ଖରା ଟୋଟାଲି ନାଇଁ ଦେଖାଯିବାର, ଯେତେ ବି ବାଦଲ କରୁଛେ। 15 ମିନିଟ୍ ହଉଛେ, ପୁରା ଖାପି ଦେଇଥିଲା, ପୁରା ଅନ୍ଧାର କରି ଦେଇଥିଲା। ଏଟା ମୁଇଁ ଉପରକେ ଆସିଲି, ପୁରା ବାଦଲ କରିଛେ। କପଡ଼ା ବି ନାଇଁ ଶୁଖୁ, 4 ଦିନ ହେଲାନ। ମୋର୍ ଭିଡ଼ିଓକେ ଦେଖବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆମ ବଉଲ ଆସିଗଲାନ। ଯାଉଛେଁ ତଲକେ, ଫେର୍ ପଲାବି। ମୋର୍ ଛତିକେ ମୁଇଁ ସଫା କରି ଦଉଛେଁ। ବଟମ୍ ଛତି ଆନସନ୍ ସିନା, ମତେ ନାଇଁ ଭଲ୍ ଲାଗେ। ଏନ୍ତା ପୁଆଲ୍ ଛତି ଯେନ୍ତା ମିଠା ଲାଗ୍ସି। ସେଦିନକା ମସଲା ଦେଇକିନା ରାନ୍ଧିଥିଲି ବି ଯେ ନାଇଁ ଭଲ୍ ଲାଗୁଥିଲା। ମୋର୍ ବଟମ୍ ଛତିକେ ମୁଇଁ ଏଛେନା ଭାଜି ଦେବି ତେଲ, ସୁର୍ଷ ଆର୍ ମିର୍ଚା ଦେଇକିନା। ମୋର୍ କଢ଼େଇକେ ଏଟା ଗରମ କରବାର୍ ଲାଗି ଛାଡ଼ିଦେଲିନ ମୁଇଁ। ଦେଖ, ଏଥିରେ ହଳଦୀ ବି ନାଇଁ ଲାଗି, ହଳଦୀ ଦେଇକିନା ବୁତରେଇଛେଁ ଯେ। ଏଟା ଚିପି ବି ନାଇଁ ବି ହେବାର୍ କେନ୍ତି ନା। ଏଥିରେ ପାଣି ଖାଲି ବାହାରବା, ଏଛେନକା ଗୁର୍ଦୁଟେ ପାଣି ବାହାରବା। ହଳଦିଆ ବି ନାଇଁ ଦିଶି ସେ ଛତି ଏଟା। ଆଜ୍ଞା ନାଇଁ ଯଦି ଥିସନ୍ ବୋଇଲେ ମୁଇଁ ଟିଭି ଟିକେ ଦେଖୁଥିସି ଏଟା ବସିକିନା। ତଲେ ବି ନାଇଁନ, ସେମାନେ ଯାଇଛନ୍ ପୁରୀରୁ ଆସିକିନା ଫେରି ତାକର୍ ମା ଘରର୍ ଗାଁକେ ଫେର୍ ଗଲେ। ମୁଇଁ ତାକେ ପୁଡ଼େଇ ଦେସି ଆଗ। ମୁଇଁ ପୁଡ଼ବାର୍ ଲାଗି ଲଗେଇଦେଲିନ, ମୋର୍ ଗ୍ୟାସ୍ ଚୁହ୍ଲାରେ ବସେଇ ଦେଇଛେଁ। ଆମେ ଯିମୁ ଯିମୁ ବୋଲୁଛୁଁ, ମୋର୍ ମା ଘର୍ ଗାଁ ଯାଇ ନାଇଁ ପାରବାର୍ କି ଆମେ। ଆର୍ ଏଟା ତ ଗଲେ ଯାଇକିନା ଚଲେ ବିହାଘର୍। ନେଇ ଆସିଥିଲେ ମୋର୍ ଭାଇ ଆର୍ ମୋର୍ ଦାଦା କିନା। 1 ତାରିଖ ବିହା ବୋଲୁଛନ୍। ବୋଇଲେ ଏଟା ଆମେ ଯିମୁ ବିହାଘର। ଆମେ 2-3 ଘଣ୍ଟା ରହିମୁ ବିହାଘର ଗଲେ ବି ସେନେ। ହେଲେ ବି ଭଲ୍ ଲାଗ୍ବା, ସମସ୍ତଙ୍କୁ ଭେଟବାକେ ପଡ଼ବା। ମୋର୍ ନାନୀ ମାନେ ଆସବେ, ମୋର୍ ଭାଞ୍ଜି ମାନେ ବି ଆସବେ। ଯଦି ହେବା ବୋଇଲେ ମୁଇଁ ସମସ୍ତଙ୍କୁ ଦେଖାବି ବି। ଯିବାକେ ତ ପଡ଼ବା, ନିଜର ଲୁକ ଯେହେତୁ ନେଇ ଆସିଛନ୍ ବିହାଘର। ମୋର୍ ଶାଶୁ ଘର ଗାଁରେ ଦଉଛନ୍, ଗଠିଆପାଲି। ମୁଇଁ ଆଜିକା ବାସନ ନିହେ ବି ମାଜେ ତାଲି, ଥୁଆ ହେଇଛେ ତାଲି ମୋର୍ ବାସନକେ। ଆଜକା ମୁଇଁ ମୁଡ଼ ମୁଡ଼ା ସବୁ ସଫା କରିଦେଲିନ କାଲିର ଲାଗି। କାଲକେ ଖାଲି ମୁଡ଼େ ଖାଲି ଗାଧି ଦେଲେ ବି ହେବା, ପାନି ଦୁଇ ମଗ ରୁକି ଦେଲେ। ଉପାସର ଦିନକର ଆଗରୁ ମୁଡ଼ ସଫା କରିଦେସନ୍ ବୋଲି କହିସନ୍ ଯେନ୍ଟା, ହେଟା ମୁଇଁ ବି ତ ଜାନିଛେଁ, କହିସି ହେଟା ମୁଇଁ ବି। ମୋର୍ ବାପାକେ ବି ଟିକେ ଦେଖିକିନା ଆସ୍ମୁ, ନାଇଁ ଭଲ୍ ଲାଗୁଛେ ବୋଲୁଥିଲେ। ମୋର୍ ବାଇଗିନ ଆରୁ ଯେ ଟମାଟୋ ପୁଡ଼ିଗଲେ ମୁଇଁ ତାକେ ସୁର୍ଷ ଆରୁ ଯେ କଞ୍ଚା ମରିଚ ଦେଇକିନା କରିଦେବି। ଆର୍ ଧନିଆ ପତ୍ର ଟିକେ ଦେଇଦେବି ତାର୍ ସାଙ୍ଗେ, ଭଲ୍ ଲାଗ୍ସି। କାଏଲ୍ ନ ପଲାଲେ, ବିହାଘର ନେଇ ଆସି ଯେନ୍ ଥିଲେ ସେମାନେ। ମୁଇଁ ବରି ପକାବି ବୋଲିକିନା ହେଟା କଖାରୁ ବି ଆନି ସାରିଛେଁ। ବୋଇଲେ ଏନ୍ତା ବାଦଲ ଥି ବରି କାଣା ପକାବ? ବରି ପକାବ ଯାହା, ନାଇଁ ପକାଲା ସାଙ୍ଗେ ହେବା ତାହା। ମୋର୍ ପୁଡ଼ି ଗଲାନ, କାଢ଼ି ଦେଇଛେଁ। ଟିକେ ବାଗି ଥଣ୍ଡା ହେଲେ ଉସ୍କେଇ ଦେବି। ଛିଲକାକେ ଉସ୍କେଇ ଦେଇକିନା ତାକେ ଛୁଙ୍କ ଟିକେ ମାରିଦେବି ଆର୍ ଧନିଆ ପତ୍ର ଟିକେ ଦେଇଦେବି। ଆମେ ଖୁବ୍ ଦିନୁ ବାହାରୁଛୁଁ ଯିବାର୍ ଲାଗି ଆମର୍ ଘରକେ, ମୋର୍ ମା ଘରକେ, ହେଲେ ଆମେ ଯାଇ ନାଇଁ ପାରବାର୍ କେ। ଏଟା ଯିମୁ ଯେନ୍ତେଇକିନା ବି ହଉ। ଶୀତିଲାନ, ମୁଇଁ ଉସ୍କେଇ ଦେସି ଆଗ। ବାସି ଭାତ ଅଛେ, ମୁଇଁ ଖାଇଦେବି। ବାସି ଭାତରେ ଟିକେ ପୁଡ଼ା ପୁଡ଼ି ହେଲେ ଭଲ୍ ଲାଗ୍ସି। ମୋର୍ ଆଲୁ ବି ଥୁଆ ହେଇଛେ ସିଝାଲାଟା, ମୁଇଁ ତାହାକେ ବି ଚଟକି ଚୁଟକା ଦେଇକିନା ଖାଇଦେବି ମୋର୍ ଆଲୁକେ ବି। ଆଜି ନାଇଁ ଯଦି ଖାଇବି ବୋଇଲେ ମୁଇଁ ବାସି ଭାତ ଫେର୍ କାଲକେ ଫେର୍ ଜହ ଫେର୍ ହେଇଯିବା ଭାତ।
ଆଜି ମୋର୍ ଲାଗି ଯଦି ରାନ୍ଧବି ବୋଇଲେ ମୁଇଁ ଟିକେ ବାକି ଭାତ ଖାଉଛେଁ। ମୁଇଁ ତ 11 ବଜେ ହେଲେ ଯାଇକିନା ଜଳଖିଆ ଖାଇ ପାରୁଛେଁ। ଶୀତର୍ ଲାଗି, ବାଦଲ ଲାଗି ବି ମତେ ଗାଧବାର୍ ଲାଗି ବି ନାଇଁ ବି ଭଲ୍ ବି ଲାଗୁ ଜଲ୍ଦି ଜଲ୍ଦି କିନା। ମୋର୍ ବାତର୍ ଲାଗି ଜଲ୍ଦି ଗାଧଲେ ମୋର୍ ଦିହ ଫେର୍ ଦରଦ ଫେର୍ କର୍ସି। ବ୍ରସ୍ ଘଷି ଦେଇକିନା ଖାଇଦେଲେ ବି ଭଲ୍ ବି ହେତା ଯେ ବ୍ରସ୍ ଟିକେ ଘଷିକିନା ଖାଇବ, ଫେର୍ ଗାଧବ ବୋଇଲେ ନାଇଁ ଭଲ୍ ଲାଗେ। ଦେଖବ, ଉପରୁ ବାଇଗଣ ଚିକନ ଥିବା, ଭିତରେ ପୋକ ବି ବାହାରି ପଡ଼ସନ୍। ଭଲ୍ ହେଇଛେ ମୋର୍ ବାଇଗଣ। ମୁଇଁ ଯାଉଛେଁ ତଲକେ ଯିବି ଏଛେନକା। ମୋର୍ ଥିର୍ ପାନି ବାଲ୍ଟିନେ ହେଇଗଲାନ, ଫିକି ଦେଇକିନା ପଲେଇ।